ସାରା ବିଶ୍ୱରେ କରୋନା ତାର ଆତଙ୍କ ସୃଷ୍ଟି କରିଛି ଇତିଶ୍ରୀ। ଏସବୁ ଭିତରେ ରାଜ୍ୟରେ ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ଏସବୁ ଭିତରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ତେବେ କରୋନା ଭାଇରସ ମୁକାବିଲା ନେଇ ଏସ୍ସିବି ମେଡିକାଲରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି। କରୋନା ଆକ୍ରାନ୍ତଙ୍କ ପାଇଁ ଥିବା ସ୍ୱତନ୍ତ୍ର ୱାର୍ଡ ବୁଲି ଦେଖିଛି ଏହି ଟିମ୍। ସେପଟେ କଟକ ଏସ୍ସିବିରେ ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଢେଙ୍କାନାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ତାଙ୍କୁ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଥିବା ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ରୋଗୀ ଗତ 2 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଆସି ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗତ 4 ତାରିଖରେ ତାଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ସ୍ୱତନ୍ତ୍ର ୱାର୍ଡରେ ରଖି ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ଆଉ 3 ଦିନ ଚିକିତ୍ସା ପରେ ଯଦି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସେ, ତାହେଲେ ତାଙ୍କୁ ଡିସଚାର୍ଜ କରାଯିବ। ସ୍ୱାଇନ୍ ଫ୍ଲୁ ପାଇଁ ଆତଙ୍କିତ ନ ହେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ତାଙ୍କୁ ଆମେ ଆଇସୋଲେସନ୍ କରି ରଖିଥିଲୁ। ଆଉ ଆମ ତରଫରୁ ମଧ୍ୟ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା, ଆର୍ଏମ୍ଆର୍ସିକୁ ପଠା ହେଇଥିଲା। 4 ତାରିଖ ଦିନ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଉ ତାଙ୍କର ଯେଉଁ ବର୍ତ୍ତମାନ କଣ୍ଡିସନ୍ ଅଛି, ବର୍ତ୍ତମାନ 4 ଦିନ ତାଙ୍କର ଅଲରେଡ଼ି ଚିକିତ୍ସା ସରିଲାଣି। ଆଉ 3 ଦିନ ତାଙ୍କର ଚିକିତ୍ସା ସରିଲା ପରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ, ତାହେଲେ ଆମେ ତାଙ୍କୁ ଡିସଚାର୍ଜ କରିବୁ।